ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଯଶସ୍ୱୀ ଜୟସୱଲ, ଶତକ ହାସଲ କରି ରଚିଲେ ଇତିହାସ। ତେବେ ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଯଶସ୍ୱୀ ଜୟସୱଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ଯଶସ୍ୱୀ ଜୟସୱଲ ଶତକ ମାରି ଏବେ ଇତିହାସ ରଚିଛନ୍ତି। ଜୟସୱଲ 215ଟି ବଲ୍ରେ ପ୍ରଥମ ଟେଷ୍ଟ ଶତକ ପୂରା କରିଛନ୍ତି। ସେ ଭାରତ ବାହାରେ ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ କରିବାରେ ହେଉଛନ୍ତି ପ୍ରଥମ ଭାରତୀୟ ଓପନର। ଯଶସ୍ୱୀ ଅଧିନାୟକ ରୋହିତ ଶର୍ମାଙ୍କ ସହ ଓପନିଂ କରିଥିଲେ ଏବଂ ଦ୍ୱିଶତକୀୟ ଭାଗିଦାରୀ ଯୋଡ଼ି ଭାରତର ସ୍ଥିତି ମଜବୁତ କରିଛନ୍ତି। ଡେବ୍ୟୁ ମ୍ୟାଚ୍ରେ ଯଶସ୍ୱୀ ଜୟସୱାଲଙ୍କ ପୂର୍ବରୁ ଓପନର ଭାବେ ଶିଖର ଧାୱନ ଏବଂ ପୃଥ୍ୱୀ ଶ ମଧ୍ୟ ଶତକ ହାସଲ କରିଥିଲେ। ସେ 215 ବଲ୍ରେ 11ଟି ଚୌକା ସହ ଶତକ ପୂରା କରିଛନ୍ତି। ଶିଖର 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ 187 ରନ୍ର ସ୍ମରଣୀୟ ଇନିଂସ ଖେଳିଥିଲେ। ସେହିପରି ପୃଥ୍ୱୀ ଶ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2018ରେ 134 ରନ୍ କରିଥିଲେ। ହେଲେ ଏହି ଦୁଇ ଓପନର ଘରୋଇ ମାଟିରେ ହିଁ ଶତକ ଅର୍ଜନ କରିଥିଲେ। କିନ୍ତୁ ଯଶସ୍ୱୀ ଜୟସୱଲ ବିଦେଶ ମାଟିରେ ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ କରିବାରେ ଭାରତର ପ୍ରଥମ ଓପନର ହେବାର ରେକର୍ଡ କରିଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲା ଏବେ ଡୋମିନିକାରେ ଖେଳାଯାଉଛି। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 150 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଦମଦାର ଆରମ୍ଭ କରିଛି। ଭାରତ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 80 ରନ୍ କରିଥିଲା। ଆଉ ଦ୍ୱିତୀୟ ଦିନରେ ଯଶସ୍ୱୀ ଜୟସୱଲ ଦମଦାର ବ୍ୟାଟିଂ କରି ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଥିଲେ। ତାଙ୍କ ପ୍ରଦର୍ଶନରେ ବେଶ୍ ଖୁସି ନଜର ଆସିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ଯଶସ୍ୱୀ ଅର୍ଦ୍ଧଶତକ ପୂରା କରିବା ପରେ ଡ୍ରେସିଂ ରୁମ୍ରେ କୋଚ୍ ରାହୁଲଙ୍କ ପ୍ରତିକ୍ରିୟା ଏବେ ଭାଇରାଲ ହେଉଛି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।